ନମସ୍କାର ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁଯାୟୀ ତୁଳସୀ ମାଙ୍କୁ ପ୍ରତ୍ୟେକ ଘରେ ପୂଜା କରାଯାଇଥାଏ। ଆଉ ଆପଣମାନେ ସେଇ ତୁଳସୀ ଗଛ ମୂଳରେ ଯଦି ଏହି 5ଟି ଜିନିଷ ରଖୁଛନ୍ତି, ତେବେ ଆପଣ ଓ ଆପଣଙ୍କ ପରିବାର ଲୋକ ଘୋର ବିପଦରେ ପଡ଼ିପାରନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ତୁଳସୀ ଗଛରେ 33 କୋଟି ଦେବାଦେବୀ ବାସ କରନ୍ତି। ଯେଉଁ ଘରେ ମା ତୁଳସୀଙ୍କ ପୂଜା କରାଯାଇଥାଏ, ସେ ଘରେ ଦରିଦ୍ରତା କେବେ ବି ହେଲେ ପ୍ରବେଶ କରିନଥାଏ। ଆଉ ଆୟୁର୍ବେଦ ଅନୁଯାୟୀ ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ରହିଛି ବୋଲି କୁହାଯାଇଛି। ଏହାଛଡ଼ା ଆମ ଶାସ୍ତ୍ରରେ ତୁଳସୀ ମାଙ୍କୁ ମା ଲକ୍ଷ୍ମୀଙ୍କ ରୂପେ ମାନାଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ଗଛ ମୂଳେ ଏହି 5ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଆପଣମାନେ ପୁରା ବର୍ବାଦ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ସେଇ 5ଟି ଜିନିଷ କ'ଣ। ପ୍ରଥମଟି ହେଉଛି ସଫାସଫି ରଖିବା। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଥିବା ତୁଳସୀ ଗଛ ମୂଳ ସଦା ସର୍ବଦା ସଫାସୁତୁରା ରଖନ୍ତୁ। ଏପରି ନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ଚାଲି ଯାଇଥାନ୍ତି। ଦ୍ୱିତୀୟଟି ହେଉଛି ଓଦା କପଡ଼ା ଶୁଖାଇବା। ଫ୍ରେଣ୍ଡସ୍, କେବେ ବି ହେଲେ ତୁଳସୀ ଗଛ ପାଖରେ ଓଦା କପଡ଼ା ଶୁଖାନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ତୁଳସୀ କ୍ରୋଧାନ୍ୱିତ ହୋଇଯାଇଥାନ୍ତି, ଯାହାଦ୍ୱାରା ଘରେ ସଦାସର୍ବଦା କଳିକଜିଆ ଲାଗି ରହିଥାଏ। ଏହାପରେ ତୃତୀୟଟି ହେଉଛି ତୁଳସୀ ଗଛ ପାଖରେ କେବେ ବି ହେଲେ ଚପଲ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ଗଛ ପାଖରେ କେବେ ବି ହେଲେ ଚପଲ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ଘରେ ଧନର ଅଭାବ ଦେଖାଯାଇଥାଏ। ଚତୁର୍ଥଟି ହେଉଛି ଗଣେଶଙ୍କର ମୂର୍ତ୍ତି। ଫ୍ରେଣ୍ଡସ୍, ଗୋଟେ କଥା ସବୁବେଳେ ମନେ ରଖିବେ କି ତୁଳସୀ ଗଛ ପାଖରେ କେବେ ବି ହେଲେ ଗଣେଶଙ୍କ ମୂର୍ତ୍ତି ରଖିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ପଞ୍ଚମଟି ହେଉଛି ତୁଳସୀ ଗଛ ପାଖାପାଖି କେବେ ବି ହେଲେ ଅଇଁଠା ଜିନିଷ ଗୁଡ଼ିକୁ ପକାଇବେ ନାହିଁ। ଏପରି କରିବା ଦ୍ୱାରା ଘରେ ଧନ ଓ ଶାନ୍ତିର ଅଭାବ ଦେଖାଦେଇଥାଏ। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା 5ଟି ଜିନିଷ ଯାହାକୁ କେବେ ବି ହେଲେ ତୁଳସୀ ଗଛ ପାଖରେ ରଖିବେ ନାହିଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ।